ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦର୍ଶନା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଦିତି ସାଇକୁ। ଫ୍ରେଣ୍ଡସ୍, ମୁଁ ଆପଣମାନେ ଜାଣିଛନ୍ତି ମୋର ଛୋଟ ଛୋଟ ଦୁଇଟା ଛୁଆ, ସେଥିଲାଗି ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରୁନି। ମୁଁ ଜଣେ ମଣିଷ, ଘର କାମ, ଛୁଆଙ୍କ କାମ, ବହୁତ କାମ ପଡ଼ିଯାଉଛି। ମୁଁ କିଛି ବି କରିପାରୁନି କି ସବୁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଆଜି ଟିକେ ଟାଇମ୍ ମିଳୁଛି, ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଭଉଣୀ ସହିତ ମିଶାଇବି ଆଉ ତାଙ୍କ ଘରକୁ ଯିବି, ତାଙ୍କ ଘର କେମିତି ଦେଖେଇବି ଆଉ ମୋ ଜ୍ୱାଇଁ ସହିତ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଚାଲନ୍ତୁ ଯିବା ମୋ ଭଉଣୀ ଘରକୁ। ଏ ଭଉଣୀ ଗାଁରେ ହିଁ ବାହା ହେଇଛି। ଆମ ଘରଠୁ ତା ଘର ଏଇ ଗୋଟେ 10 8ଟା ଘର ପରେ ପଡ଼ିବ, ତ ପାଖଟା। ତ ଚାଲନ୍ତୁ ଆମେ ଯିବା ମୋ ଭଉଣୀ ଘରକୁ। ତ ସେଠି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋ ଭେଣେଇ ସହିତ। ସିଏ ବି ଜଣେ ତାରାତାରିଣୀ ମନ୍ଦିର ସେବାୟତ। ଆମେ ହେଉଛୁ ତିନି ଭଉଣୀ ଗୋଟେ ଭାଇ। ଦୁଇ ଜଣ ଆମେ ଗାଁରେ ହିଁ ବାହା ହେଇଛୁ। ବଡ଼ ଭଉଣୀ ମୁଁ ଗାଁରେ ବାହା ହେଇଛୁ, ଆଉ ମଝିଆ ଭଉଣୀ ମୋ ଉପର ଯିଏ, ସିଏ ମାଲକାନଗିରିରେ ବାହା ହେଇଛି। ଆଉ ଗୋଟେ ଭାଇ, ସିଏ ବି ବାହା ହେଇଗଲାଣି, ତାର ଗୋଟେ ପୁଅ। ଆଉ ଗୋଟେ ପୁଅ ଗୋଟେ ଝିଅ ଆପଣମାନେ ଜାଣିଛନ୍ତି। ବଡ଼ ଭଉଣୀର ଗୋଟେ ପୁଅ ଦୁଇଟା ଝିଅ, ତା ଝିଅ ବାହାଘର ହେଇଗଲାଣି। ତ ଚାଲନ୍ତୁ ଯିବା ମୋ ଭଉଣୀ ଘରକୁ, ତାଙ୍କ ଘର ଦେଖିବା। ମୁଁ ନାନୀ ଘରକୁ ଯିବା ପୂର୍ବରୁ ମୁଁ ମୋ ଘର ଦେଖେଇବି, ମୁଁ କେଉଁଠି ରହୁଛି ଆଉ ଆମ ଘର କେମିତି। ତ ଚାଲନ୍ତୁ ଦେଖିବା ଆମ ଘର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର। ଏଇଟା ସେକେଣ୍ଡ ରୁମ୍ ଆମର। ଏଇଟା ଆମର ଠାକୁର ଘର। ତ ଏଇଟା କିଚେନ୍ ରୁମ୍। ଦେଖନ୍ତୁ, କିଚେନ୍ ରୁମ୍ରେ ହିଁ ଆମର ଡାଇନିଂ ପଡ଼ିଛି। ତ ସେଇଟା ବାରିପଟ, ଏଇଟା ବାଥରୁମ୍, ଏଇଟା ମୋ ୱାସିଂ ମେସିନ୍। ତ ସେପଟେ ବାରିପଟେ ଆଉ ଗୋଟେ ବି ଟଏଲେଟ୍ ଅଛି। ତ ଏମିତି ଆମ ରୁମ୍, ଆମ ଘର ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆମ ଝିଅ ଉଠି ପଡ଼ିଛି, ଶୋଇଥିଲା। ମାମା, ଟାଟା କର। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଘର ସାମ୍ନା। ତ ଏଠି ଗୋଟେ ଟିଭି ଅଛି, ଏଠି ପୁଅ ଶୋଇଛି ଦେଖନ୍ତୁ। ତ ଏମିତି ଇଏରେ ଅଛନ୍ତି। ସେଇପଟେ ସେଇ ରୁମ୍ ଅଛି, ଆଉ ଗୋଟେ ରୁମ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଦେଖେଇ ନଥିଲି ଯାଉଛି। ଏମିତି ହେଉଛି ଆମ ଘର। ତ କ'ଣ କରିବା, ଇଏ ହେଉଛି ମୋ ଜାନଟା, ମୋ ଝିଅ, ମୋ ଜାନ। ଝିଅର ଦେହ ଭଲ ନାହିଁ, ସେଥିଲାଗି ସେ ଏମିତି ରହୁଛି। ନହେଲେ ସେ ଭାରି ଫ୍ରି ପିଲା। ପୁଅ ବି ଉଠି ପଡ଼ିଲାଣି, ଦେଖନ୍ତୁ, ପୁଅ ବି ଉଠି ପଡ଼ିଲା, ଶୋଇଥିଲା। ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଆମେ ଉପର ରୁମ୍କୁ ଯିବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମ ରୁମ୍। ମୁଁ ଟିକେ କବାଟ ଖୋଲି ଦେଉଛି। ଦେଖନ୍ତୁ, ସିଷ୍ଟମ୍, ପ୍ରିଣ୍ଟର ଅଛି, ସବୁ ଅଛି। ଟିକେ ଅଳ୍ପ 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 ବହୁତ ମୋତେ ଏଗୁଡ଼ାକ ଜଣା। ବାଲକୁନିକି ଯିବା। ବାଲକୁନି ଦେଖନ୍ତୁ, ଛୋଟ ଗଛଟେ ଅଛି। ଆମ ବାଲକୁନିରେ ଠିଆ ହେଇକି ଦେଖିଲେ ମଧ୍ୟ ମନ୍ଦିର ଦେଖାଯାଉଛି। ଦେଖନ୍ତୁ ପାହାଡ଼। ଦେଖନ୍ତୁ, ଏଇଟା ହେଉଛି ଆମ ସାଇ, ପୁରା ବଡ଼ ସାଇ।
ଦେଖନ୍ତୁ, ଏଇଟା ମୋ ଭଉଣୀ ଘର। ଏଇଟା ସାମ୍ନା, ଘର ସାମ୍ନା। ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଇଏ ରଖିଛି। ଏ ବହୁତ ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଜ୍ଞା। ଆମ ନାନୀର ଦେହରେ ସେମାନେ ଲକ୍ଷ୍ମୀ ଭରପୁର ଅଛନ୍ତି। ଦେଖନ୍ତୁ ତାଙ୍କ ଘର। ଏଇଟା ତା ବଡ଼ ଝିଅ ନାନୀର। ଏଠି ଗୋଟେ ଟିଭି ଅଛି, ଦେଖନ୍ତୁ। ଏଟା ସେକେଣ୍ଡ ରୁମ୍, ଏଇଟା ତାର ଡାଇନିଂ। ମନ୍ଦିରରୁ ପ୍ରସାଦ ଆଇଛି, ଥୁଆ ହେଇଛି, ଦେଖନ୍ତୁ। ଏଇଠି ଫ୍ରିଜ୍ ଅଛି। ଆଉ ଏଇଟା ଠାକୁର ଘର, କବାଟ ଲକ୍ ହେଇଯାଇଛି, ବନ୍ଦ ଅଛି। ଏଇଟା ରୋଷେଇ ଘର, ଦେଖନ୍ତୁ। ଆଉ ସେପଟେ ଟଏଲେଟ୍ ଯାହା ସବୁ ଅଛି। ତ ଚାଲନ୍ତୁ, ନାନୀ ତା ଉପର ରୁମ୍ରେ ଅଛି, ତ ଉପର ରୁମ୍ରେ ନାନୀ ସହିତ କଥା। ଦେଖନ୍ତୁ, ଏଇଟା ତା ଛାତ ଉପରେ ରହିକି ଦେଖିଲେ ପାହାଡ଼ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ମନ୍ଦିର ବି ଦେଖାଯାଉଛି। ଏଠି ବି ଗୋଟେ ହୋଟେଲ ଅଛି, ଲକ୍ଷ୍ମୀ ପ୍ରିୟା ଲଜ୍। ଆପଣ ଯେବେ ବି ଆସିପାରିବେ, ଏଠି ରହିପାରିବେ। ଯେଉଁ ଦେଖାଯାଉଛି, ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଇଟା ହେଉଛି ଲକ୍ଷ୍ମୀପ୍ରିୟା ହୋଟେଲ। ଦେଖନ୍ତୁ, ମୁଁ ମୋ ଭଉଣୀ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ନମସ୍କାର, ଅଦିତି ସାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ହ୍ୟାଲୋ ଫ୍ରେଣ୍ଡ, ସିଏ ଲାଜ ପଡ଼ୁଛି, ସିଏ କିଛି କହୁନି ଆଉ ଖାଲି ଲାଇକ୍ କର, ସେୟାର କର କହିଦେଲା, ଆଉ କିଛି କହିବା ପାଇଁ ଲାଜ କରୁଛି। ଦେଖନ୍ତୁ, ତା ଝିଅ ସହିତ, ସାନ ଝିଅ ସହିତ ମୁଁ ଆପଣଙ୍କୁ ଦେଖା କରିବି।
ହାଏ, ମୋ ମା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଭେଣେଇ ନାହାନ୍ତି, ସେ ଯାଇଛନ୍ତି ମନ୍ଦିରକୁ, ତ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରୁନି। ତ ନେକ୍ସଟ ଭିଡ଼ିଓରେ ମୋ ଭେଣେଇ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ। ଜୟ ମାତା ଦି।